ଶ୍ରମିକ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ତ 200 labour office, assistant labour office ଖୋଲାଯିବ ପ୍ରତି ବ୍ଲକରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଏକ ପ୍ରସ୍ତାବ ଦେଇଥିଲୁ, ଯେହେତୁ ଶ୍ରମ କାର୍ଯ୍ୟାଳୟ ଦୂର ହେଉଛି ବ୍ଲକ ହେଡ଼କ୍ୱାର୍ଟରରୁ, ତେଣୁ ପ୍ରତି ବ୍ଲକରେ ଶ୍ରମ କାର୍ଯ୍ୟାଳୟ ଖୋଲାଗଲେ ଲୋକମାନେ ଉପକୃତ ହୋଇପାରିବେ। ବର୍ତ୍ତମାନ 200 ନୂଆ ଆପଏଣ୍ଟମେଣ୍ଟ ପାଇଁ ଅଫିସକୁ ଯାଇଛି। ଖୁବ୍ ଶୀଘ୍ର ସେଇ ପୋଷ୍ଟ ଗୁଡ଼ିକ ଆମର ଆସିଲେ ପ୍ରତି ବ୍ଲକରେ ଖୋଲିବାର ବ୍ୟବସ୍ଥା।
314 ବ୍ଲକ ନା?
314 ବ୍ଲକ, ଯେଉଁଟା ହେଡ଼କ୍ୱାର୍ଟର ଆମର 32ଟା ଅଲରେଡ଼ି ଆମର ଶ୍ରମିକ କାର୍ଯ୍ୟାଳୟ ଅଛି, ଶ୍ରମ କାର୍ଯ୍ୟାଳୟ ଅଛି। ଆଉ ବାକି ଯେଉଁଠି ଯେଉଁଠି ଅଛି, ପର୍ଯ୍ୟାୟକ୍ରମେ ଆମେ ତାକୁ।
ସାର୍, ରାଜ୍ୟରେ କେତେ ଶ୍ରମିକ ଅଛନ୍ତି ଆଉ କେତେ ମାଇଗ୍ରାଣ୍ଟ ରହୁଛନ୍ତି? ସେମାନଙ୍କ ପାଇଁ କ'ଣ ଯୋଜନା କରାଯାଉଛି?
ଆପଣମାନେ ଦେଖୁଥିବେ, ଅଣସଂଗଠିତ ଏବଂ ସଂଗଠିତ ଶ୍ରମିକମାନଙ୍କ ପାଇଁ ପ୍ରାୟ 3000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆମେ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ମାଧ୍ୟମରେ ମଞ୍ଜୁର କରୁଛୁ ଏବଂ ସହାୟତା ପାଇଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚାହାନ୍ତି ଶ୍ରମିକମାନଙ୍କର ଉନ୍ନତି ପାଇଁ ବିଭିନ୍ନ କ୍ଷେତ୍ରରେ ରାଜ୍ୟ ସରକାର ଯୋଜନା କରିଛନ୍ତି, ତାକୁ ସରଳୀକରଣ ଭାବେ ଲୋକ କେମିତି ପାଇପାରିବେ ତା ପାଇଁ ବ୍ୟବସ୍ଥା।
କିନ୍ତୁ ମାଇଗ୍ରାଣ୍ଟ ଲେବର